ଆଇସିଟିସି ବିଭାଗ ପକ୍ଷରୁ ଏବଂ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି 3 ଦିନିଆ ଏଚ୍ଆଇଭି ସଚେତନତା ଓ ପରୀକ୍ଷା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟତଃ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ସଚେତନତା କରାଯାଉଥିବା ବେଳେ ସେମାନଙ୍କର ରକ୍ତ ପରୀକ୍ଷା କରାଯାଇ ଏଚ୍ଆଇଭି ଚିହ୍ନଟ କରାଯାଇଥିଲା। ଯଦି ପଜିଟିଭ୍ ଚିହ୍ନଟ ହୁଏ, ତେବେ ତାହାର ଚିକିତ୍ସା ଲାଗି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବୋଲି ଜଣାପଡ଼ିଛି। ଏହି ଏଚ୍ଆଇଭି ଏଡ୍ସ ଚିହ୍ନଟ ସଚେତନତା କାର୍ଯ୍ୟକ୍ରମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଚାଲୁ ରହିଥିବା ବେଳେ ଏଥିରେ ମୁଖ୍ୟତଃ ରାଜ୍ୟ ବାହାରୁ ଆସି ଇଟାଭାଟିରେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଇ ସେମାନଙ୍କୁ ଚିହ୍ନଟ କରିବା ସହ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଯଦି କେହି ଏଚ୍ଆଇଭି ପଜିଟିଭ୍ ବାହାରୁଛନ୍ତି, ସେମାନଙ୍କ ନାମ ଗୋପନ ରଖାଯାଇ ଚିକିତ୍ସା ବ୍ୟବସ୍ଥା କରାଯାଉଛି ବୋଲି ଡାକ୍ତର ତନ୍ମୟ ତ୍ରିପାଠୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସେହି ସଚେତନତା କାର୍ଯ୍ୟକ୍ରମରେ ମେଡିକାଲର ଏଚ୍ଆଇଭି ଏଡ୍ସ କାଉନସିଲର ଓ ଟେକ୍ନିସିଆନ୍ ଶର୍ମିଷ୍ଠା ମ୍ୟାଡାମଙ୍କ ସହ ଉକ୍ତ ଇଟାଭାଟି ଅଞ୍ଚଳର ଆଶା, ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଚିକିତ୍ସା ସହ ଏଚ୍ଆଇଭି ଏଡ୍ସ କାହିଁକି ହୁଏ, କେମିତି ହୁଏ, କ'ଣ କଲେ ଏହି ରୋଗ ହେବ ନାହିଁ, ଯଦି ହେଲା କେଉଁଠିକି ଯିବାକୁ ହେବ, ଏସବୁ ବିଷୟରେ ସଚେତନତା କରାଯାଇଥିଲା। ଏହା ସହ ଯେଉଁ ଶ୍ରମିକ ଶ୍ରେଣୀ ଲୋକମାନଙ୍କ ରକ୍ତ ପରୀକ୍ଷା କରାଯାଇଛି, ସେମାନଙ୍କର ବାଳକାଟି ମେଡିକାଲରେ ଉପଲବ୍ଧ ଥିବା ପରୀକ୍ଷାଗାରରେ ପରୀକ୍ଷା କରାଯାଇଥାଏ ଏବଂ କେବଳ ବାଳକାଟି ମେଡିକାଲ ହିଁ ଏହି ସେବା ଉପଲବ୍ଧ କହିଛନ୍ତି ବୋଲି ଡାକ୍ତର ତନ୍ମୟ ତ୍ରିପାଠୀ ଏହା କହିଥିଲେ। ଏହା ସହ ସେ ଏକ ଟୋଲ୍ ଫ୍ରି ସହାୟତା ନମ୍ବର ମଧ୍ୟ ଲୋକମାନଙ୍କୁ ସୁବିଧା ପାଇଁ ଯୋଗାଇ ଦେଇଛନ୍ତି ସରକାରଙ୍କ ତରଫରୁ, ଯାହାକି ହେଲା 1907। ଏ ନମ୍ବରରେ ଫୋନ୍ କରି ଏଚ୍ଆଇଭି ଏଡ୍ସ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ ବୋଲି ମଧ୍ୟ କହିଛନ୍ତି ଡାକ୍ତର ତନ୍ମୟ ତ୍ରିପାଠୀ। ଏବଂ ଶେଷରେ ଚିକିତ୍ସିତ ହୋଇଥିବା ଶ୍ରମିକ ଏବଂ ଜନସାଧାରଣ ମାନେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିବା ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।